ଚିଲଡ୍ରେନ୍ ଆମ କ୍ଲଷ୍ଟରରେ ଯେମିତି କୌଣସି ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ରହିବେ ନାହିଁ ବା ସ୍କୁଲ ବାହାରେ ଆମ ଏଇ କ୍ଲଷ୍ଟର ଅନ୍ତର୍ଗତ ପିଲା ଯେମିତି ସମସ୍ତେ ସ୍କୁଲରେ ପଢ଼ୁଥିବା ଦରକାର, ସ୍କୁଲ ବାହାରେ ଯେମିତି କୌଣସି ପିଲା ରହିବେ ନାହିଁ, ସେଇଟା ଉପରେ ଏଇଟା ଗୋଟେ ଆୱାରନେସ୍। ଆପଣଙ୍କୁ ଫୋନରେ ଆଉ ହ୍ୱାଟ୍ସଆପ୍ରେ ବି ବହୁତ ଥର କୁହାହେଇଛି। ଏଇଟା ଗୋଟେ ଡକୁମେଣ୍ଟ ପାଇଁ ଏଇଟା ରଖାହେଉଛି ଯେ ଆପଣଙ୍କୁ କୁହାହେଇଛି ବୋଲି। ତେଣୁ ଆମେ ପ୍ରଥମେ ଜାଣିବା ଦରକାର, ଗୋଟେ ହେଉଛି ଆଉଟ୍ ଅଫ୍ ସ୍କୁଲ, ଆଉ ଗୋଟେ ହେଉଛି ଡ୍ରପ୍ ଆଉଟ୍। ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ, ସେଇଟାକୁ ବି ଜାଣିବା ଦରକାର ଭଲ ଭାବରେ। ତେଣୁ ଯଦି କେହି ଜାଣିଛନ୍ତି, ଟିକେ ସେ ବିଷୟରେ କୁହନ୍ତୁ। ମାନେ ଏଇଟା ଆପଣଙ୍କ ଆସେସମେଣ୍ଟ ନୁହଁ, ହେଲେ ଆପଣ ଜାଣିଥିବେ, ଯାହା ଜାଣିଥିବେ, ନ ଜାଣିଥିବେ ଆମେ ଡିସ୍କସନ୍ କରିଦେବା ଟିକେ।
ଡ୍ରପ୍ ଆଉଟ୍ କଲେ ଯୋଉମାନେ ସବୁ ଅଧାରୁ ପାଠ ଛାଡ଼ିକି ପଳେଇଯାଆନ୍ତି।
ଆଜ୍ଞା, ଏଇଟା ହେଲା ଠିକ୍, ଦିଦି ବି ଠିକ୍ କହିଲେ। ଯିଏ ଅଧାରୁ ହଁ, ଆଉଟ୍ ଅଫ୍ ସ୍କୁଲ ମାନେ ସେ ଟୋଟାଲ ସ୍କୁଲକୁ ଆସିନାହାନ୍ତି।
ନ ପଢିକି ବାହାରେ।
ଡ୍ରପ୍ ଆଉଟ୍ ମିନ୍ସ ଯିଏ ପଢ଼ିଛନ୍ତି ପଞ୍ଚମ ଯାକେ, ଷଷ୍ଠ ଯାକେ ପଢ଼ିଛନ୍ତି, ଅଧାରୁ ଛାଡ଼ି ପଳେଇଛନ୍ତି। ତେଣୁ ଆମେ ଦୁଇ ଜଣଙ୍କୁ, ସେ ଯେଉଁ ଦୁଇ କାଟାଗୋରୀ ରହିଲେ, ସମସ୍ତଙ୍କୁ କେମିତି ଆମେ ସ୍କୁଲକୁ ଆଣିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଯେତେବେଳେ ଆମର ସର୍ଭେ ହେଉଛି, ଆପଣ ଡୋର୍ ଟୁ ଡୋର୍ ଯାଇ ଦେଖୁଛନ୍ତି କି? ଆପଣ ଯଦି ଓଭରଅଲି ପଚାରି ଦେଉଛନ୍ତି କିଏ ଅଛନ୍ତି କି ନାହିଁ? ଆଗରୁ ଯେତେ ବି ଥିଲେ, ଏବେ ଆଉ ଏତେ ନାହାନ୍ତି ନା ଅଛନ୍ତି?
ଆଉଟ ଅଫ୍ ସ୍କୁଲର ସର୍ଭେ ହଉଥିଲା, ଆମେ ସବୁ
ଆଜ୍ଞା। ତାହେଲେ ଆମ କ୍ଲଷ୍ଟରରେ ପ୍ରାୟ ଆଉ ନାହାନ୍ତି, ପ୍ରାୟ ଆପାତତଃ ପୁରା ଜିରୋକୁ ପଳେଇ ଆସିଲେଣି। ଆଉ ଯଦି ବି କେଉଁଠି ଥାଆନ୍ତି, ତାହେଲେ ଆମେ ତାଙ୍କୁ କେମିତି ଆଣିବା ସେ ବାଟ କରିବା। ଆଉ ମଝିରେ ମଝିରେ ବି ଆପଣଙ୍କର ଯେଉଁ PTA ହେଉଛି କି SMC ହେଉଛି, ତା ଦେହରେ ପିଲାଙ୍କୁ ତାଙ୍କ ଗାର୍ଡ଼ିଆନକୁ ପଚାରୁଥିବେ କି ଆପଣଙ୍କର ଆଉ କିଏ ଯଦି ପିଲା ଅଛନ୍ତି, ତାଙ୍କୁ ଆମ ସ୍କୁଲରେ ଆସି ଆଡ଼ମିସନ୍ କରାନ୍ତୁ, କିମ୍ବା ତାଙ୍କ ସମ୍ପର୍କୀୟ କିଏ ଯଦି ଅଛନ୍ତି ଆଖପାଖରେ, ସେମାନଙ୍କୁ କେମିତି ଆଣିବେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଟା ହେଲା କ'ଣ, ଯିଏ ଟୋଟାଲ ଆଡ଼ମିସନ୍ କରିନାହାନ୍ତି ଆଉ ଯେଉଁମାନେ ଅଧାରୁ ଛାଡ଼ିଛନ୍ତି, ତାଙ୍କୁ ଆଣିବେ। ଯେତିକି ଦିନ ସର୍ଭେ ହେଇଛି, ତା ଭିତରେ କିଏ ଆପଣଙ୍କର ଆଡ଼ମିସନ୍ କରିଛନ୍ତି କି, ତା ପାଇଁ ବି ଆପଣଙ୍କୁ ମାନେ ଇନିସିଏଟିଭ୍ ଅଛି। ଯଦି ଆପଣ ଗୋଟେ ଡ୍ରପ୍ ଆଉଟ୍ ପିଲାକୁ କିମ୍ବା ଆଉଟ୍ ଅଫ୍ ସ୍କୁଲ ପିଲାକୁ ଆପଣ ଆଣି ପଢ଼ଉଛନ୍ତି, ସେଥିପାଇଁ ଆପଣ ବି ପାଇବେ, ମାନେ ଆପଣଙ୍କର ଯେଉଁ ପାରିଶ୍ରମିକ ପାଇବେ। ସେଇଟା ଆପଣଙ୍କ ରେଜିଷ୍ଟର ହେବ ଯେ ଏଇ ପିଲାକୁ ଆପଣ ଆଣିଲେ, ମୁଖ୍ୟ ସ୍ରୋତକୁ ତାକୁ ଆଣିକିନି ପଢ଼େଇକିନି ଏକ୍ସଟ୍ରା କ୍ଲାସ୍ କରେଇଛନ୍ତି, ସେଥିପାଇଁ ଆପଣ ଗୋଟେ ଫର୍ମ ଫିଲ୍ଅପ୍ ହେଇକିନି ଯିବ। ହଁ ତ, ହଁ, ୱିଥ୍ ଡକୁମେଣ୍ଟ ସେଟା ଟିକେ ପ୍ରୋଭାଇଡ଼ କରିବେ। ଆଉ ସାର୍, ଆପଣଙ୍କର କିଏ ଜଣେ
ସେ ଗୋଟେ ସପ୍ତମ ପିଲା।
ମାନେ ଡ୍ରପ୍ ଆଉଟ୍ ନା ଆଉଟ୍ ଅଫ୍ ସ୍କୁଲ?
ସେ ଆଉଟ୍ ଅଫ୍ ସ୍କୁଲ। ସେ ମାନେ ପଢୁଥିଲା ଅହମ୍ମଦାବାଦରେ। ସେ ପଢୁଥିଲା କି ନାଇଁ ମୁଁ ଜାଣିନି। ତା ମାମା ଆସି କହୁଛନ୍ତି ସେ ସପ୍ତମ ପିଲାଟା ଆଜ୍ଞା ପଢୁଥିଲା। ସିଏ କହୁଛନ୍ତି ଯେ ତାକୁ ପଞ୍ଚମ ନାଁ ଲେଖାଅ। ମୁଁ ତା ମାନେ କଣ?
ମାନେ ଆଉଟ ଅଫ ସ୍କୁଲ, ତା ମାନେ ଆଉଟ ଅଫ ସ୍କୁଲ।
ସପ୍ତମ କହୁଛନ୍ତି ନା?
ସ୍କୁଲ ବା କହୁଛ, କ୍ଲାସ ବା କହୁଛ।
ନାଇଁ, ସିଏ କହୁଛନ୍ତି ସପ୍ତମ ନାଁ ଲେଖା।
ଆଉ ଦେଖିବେ ଯଦି ହଁ।
ସପ୍ତମ ନାଁ ଲେଖା ସେ କହୁଛନ୍ତି। ମୁଁ କହିଲି ସପ୍ତମରେ ବିନା ଟିସିରେ ନାଁ ଲେଖେଇ ହବନି। ସେ କହିଲେ ନା, ପଞ୍ଚମରେ ନାଁ ଲେଖେଇ ଦିଅ। ତା ମାନେ କଣ? ତେଣୁ ସେ କହୁଛନ୍ତି ଆମେ ଟିସି ଆଣିପାରିବୁନି ସେଠୁ।
ହଁ, ସେ ଅନୁସାରେ ଗୋଟେ ଆପଣ ବିଇଓଙ୍କ ଠାରୁ ଗୋଟେ ପରମିସନ୍ ଆଣିବେ। ଯଦି କୋଉଠୁ ବାହାର ରାଜ୍ୟ ହେଉଛି ଆଉ, କିନ୍ତୁ ଆମର RTE ନିୟମ ଅନୁସାରେ କୌଣସି ବିନା ଡକୁମେଣ୍ଟରେ ବି ଆପଣ ଆଡ଼ମିସନ୍ କରିବାକୁ ବାଧ୍ୟ, ମାନେ କରିବେ।
ସେଇଟା କୋଭିଡ
ତ ହେଇପାରିବ?
ବିନା ଡକୁମେଣ୍ଟରେ ବି କରିବେ ଆପଣ, କେବଳ ତାଙ୍କ ଗାର୍ଡ଼ିଆନ ଗୋଟା।
ସାର୍, ସେଇ ଆମର ଗୋଟେ ପିଲା ହେଇଛି କୋଭିଡ ବେଳେ କହିଲେ। ଏବେ ୟୁଡିଏସ୍ ରେ ପୁରେଇ ହଉନି, ତାର କିଛି ନାହିଁ।
ନାଇଁ, ଶୁଣନ୍ତୁ
ନାଇଁ, ଆମର ସବୁ ଅଛି, ତାର ଆଧାର ଅଛି।
ନାଇଁ, ଅଛି ଯେ ସିଏ ଯଦି ସାଢ଼େ ଆଡ଼ମିସନ୍ କରିଥିବ, ଆପଣ ଏଠି ଆଉ ଆଧାର ନବନି।
ସେଇ ଅଛି ତାର।
ସେ ଅନୁସାରେ ସିଷ୍ଟମ ସେପଟ ତାଙ୍କର, ସିଏ ତାଙ୍କର ସାଡ଼ୁ, ହଁ।
ଆଜି ଖୋଲା କଥା ସେ କହିଲେ ସାର୍, ସେ ସେଠି ଯୋଉଠି ପଢୁଥିଲା, ସେ ଗୋଟେ ପ୍ରାଇଭେଟ ସ୍କୁଲରେ ପଢୁଥିଲା କଣ ସେ କହିଲା, ସାର୍, ଯେତିକି ପଇସା ସେ ସେଠି ନେବେ ଆମେ ଦେଇପାରିବୁନି।
ହଁ, ସେଇଟା ହେଉଛି ଆଉ।
କହିଲେ, ତେଣୁ ଆମେ ସେଠି ଆଉ ପଢେଇବୁନୁ କି।
କୋଭିଡ ଟାଇମରେ ସେମିତିଆ ବହୁତ କେସ୍ ହେଇଛି।
ବହୁତ କେସ୍ ହେଇଛି। ତେଣୁ କଣ କରାଯିବ ସେଇ କେସ୍? ତାକୁ ଆଡମିସନ କରିବି ନା କରିବିନି?
ଆପଣ କରିବେ।
କରିଦେବି?
କରିବେ, ନିଶ୍ଚିନ୍ତ କରିବାକୁ ପଡ଼ିବ।
ସେ ଯୋଉ ଦଉଛି ଡକ୍ୟୁମେଣ୍ଟ, ସେ ଡକ୍ୟୁମେଣ୍ଟ କରିଦେବି।
ସେଇ ଡକୁମେଣ୍ଟ କରିବେ, ତାପରେ କ'ଣ ହବ ଦେଖାଯିବ। ଆଜ୍ଞା।
କରିବେ ଯେ ସାର୍ କହୁଛନ୍ତି ସପ୍ତମ ନାହିଁ, ପଞ୍ଚମ ନାହିଁ, ଚତୁର୍ଥ, ସେମିତି ହେଇପାରିବନି। RTE ଅନୁସାରେ ତାର ବୟସ
ତା ବୟସ ଯାହା ସେଇଆ, ସେମିତି ନାହିଁ। RTE ଅନୁସାରେ ତା
ସିଏ କହୁଛନ୍ତି ସାର୍, ସପ୍ତମରେ।
ଦରକାର ହଉଛି, ଆଉ ପଞ୍ଚମ କିଛି ଦରକାର ହବନି?
ନାଇଁ, ଟିସି ଶୁଣନ୍ତୁ, ପ୍ରଥମକୁ ଛାଡ଼ିଲେ ଯୋଉଠି ଆଣିବେ ଟିସି ଦରକାର। ହଁ, କିନ୍ତୁ ଯେ ପୁଣି ନିୟମ ରହିଛି କ'ଣ, ପିଲାଙ୍କର ଯଦି କୌଣସି ଡକ୍ୟୁମେଣ୍ଟ ନାହିଁ, ତାଙ୍କର ପ୍ୟାରେଣ୍ଟ, କେବଳ ପ୍ୟାରେଣ୍ଟ, ଆଉ କିଏ ହେବନି, ପ୍ୟାରେଣ୍ଟ ଯଦି ଲେଖିଦେବେ, ହଁ, ଅଣ୍ଡରଟେକିଂ ଲେଖିଦେବେ, କୌଣସି ସ୍କୁଲରେ ଆଉ ନାଁ ଲେଖା ହେଇନାହିଁ, ଆଉ ତେଣୁ ଏଇ ସ୍କୁଲରେ ପ୍ରଥମ କରି ନାଁ ଲେଖିବା ପାଇଁ ଚାହୁଁଛି। ତେଣୁ ତାର ବୟସ ଯେତିକି, ଆରଟିଇ ଅନୁସାରେ ବୟସ ଅନୁସାରେ ହିସାବ କରିଦେବେ, ଯେଉଁ କ୍ଲାସ୍ ହେଉଥିବ ସେଇ କ୍ଲାସ୍ ଆଡ଼ମିସନ୍ କରିବେ। କଲା ପରେ ତାକୁ ପୁଣି ରିମେଡ଼ିଆଲ କ୍ଲାସ୍ କରାଇବେ। ଧରନ୍ତୁ ସପ୍ତମରେ କରେଇଲେ, ଷଷ୍ଠ ପର୍ଯ୍ୟନ୍ତ ପାଠ ପଢ଼ାଇବା ଦାୟିତ୍ୱ ଆପଣଙ୍କର। ମାନେ ସେ ପଢ଼ିଥାଉ କି ମିଛ କହୁ ସତ କହୁ, ଆପଣ ଷଷ୍ଠ ଯାକେ ତାକୁ ପାଠ ପଢ଼େଇବେ, ପଢ଼େଇକିନି ତାକୁ ସପ୍ତମ ଷ୍ଟାଣ୍ଡାର୍ଡ଼କୁ ଆଣିବେ। ଏଇଟା ହେଉଛି ତାର ନିୟମ। ହଉ, ତାହେଲେ ଏ ବିଷୟରେ ଆଉ ବେଶୀ କିଛି ଆଉ କିଛି ଅଛି କି? ଡାଉଟ୍ ଯଦି ଅଛି କିଛି କୁହନ୍ତୁ, ଆମେ ଡିସ୍କସନ୍ କରିବା। ଯଦି କ୍ଲିୟର ହେଲା।
ଆମର କେନ୍ଦ୍ରାପଡ଼ାରେ ସର୍ଭେ ହଉଛି, କେନ୍ଦ୍ରାପଡ଼ା ଡ୍ରପ୍ ଆଉଟ୍ ଜିରୋ ଅଛି।
ହଁ।
ତା ପାଇଁ କାହିଁ ଏତେ ପୁଣି?
ନାଇଁ, ଗତ ଥର ଏବେ ଯେଉଁ ଗଲା, ଏ ଲାଷ୍ଟଟା ଯେଉଁଟା ଯାଇଛି, ସେଥିରେ ନାଇଁ, ସେଥିରେ ବାହାରିଛନ୍ତି। ସେଥିରେ ପୁଣି ସେଥିରେ ଆଡ଼ମିସନ୍ ହେଇଛି କେଉଁ କ୍ଲାସ୍ କହିଲେ, ଯେଉଁଟା ଅଷ୍ଟମରୁ ଦଶମ ଯେଉଁଟା, ସେଥିରେ ବହୁତ ପିଲା ଆଡ଼ମିସନ୍ କରିଛନ୍ତି। ମାନେ ଅଷ୍ଟମରୁ ଦଶମ ପିଲା ବହୁତ ଛାଡ଼ିନାହାନ୍ତି କି ପାଠ? ସପ୍ତମ ପରେ ଛାଡ଼ି ଦେଇଛନ୍ତି, କାହାର ମ୍ୟାରେଜ୍ ହେଇଯାଇଛି, ଏସବୁ ହିସାବରେ ଛାଡ଼ି ଦେଇଛନ୍ତି।
ସିଏ ଡେଟ୍ ବା ଦି ଚାରି ଥର ଏକ୍ସଟେନସନ୍।
ବେଳେ ବେଳେ ଆଉ ଗୋଟେ କଣ ହେଇଛି ଅସୁବିଧା କହିଲେ, ମନେକରନ୍ତୁ ପ୍ରାଇଭେଟ ସ୍କୁଲ ନାଁ ଲେଖା ହେଇଛି, ଆମ ସ୍କୁଲରେ ନାଁ ଲେଖା ହେଇଛି। ଗୁରୁକୁଲ ଯେତେବେଳେ ସପ୍ତମରୁ ପଳେଇଗଲେ, ଆମ ସ୍କୁଲ ସାର୍ଟିଫିକେଟ କୋଉଠି ତାକୁ ଲେଖିଲେନି, କିନ୍ତୁ ତାଙ୍କ ଯେକୌଣସି ଗୋଟେ ସାର୍ଟିଫିକେଟ ଲେଖିଦେଲେ, ଗୋଟେ ସାର୍ଟିଫିକେଟ ରଖିଦେଲେ।
ହଁ ହଁ
ସେଇଟା
ସେ ହଉଛି ଆମ ସ୍କୁଲ ସେ ହଉଛି, ସେ ଯୋଉ ନାହାନ୍ତି କଣ, ସେ ଯୋଉ ପ୍ରାଇଭେଟ ସ୍କୁଲ, ସେ କଣ ସିଟ୍ ନେଇଯାଇ ପଳେଇ ଯାଉଛନ୍ତି। ପ୍ରାଇଭେଟ ସ୍କୁଲ ପଇସା ଦଉଛନ୍ତି, ଆମ ସ୍କୁଲ ନେଇଯାଉଛନ୍ତି, ଏମିତି କରୁଛନ୍ତି।
ସେ ଯାହା ବି ହଉ, ଆମ କ୍ଲଷ୍ଟରରେ ଆଉ ଡ୍ରପ୍ ଆଉଟ୍ ଅଛନ୍ତି କି? କାହା ସ୍କୁଲରେ ଅଛନ୍ତି କି? ଏମିତି ନାହାନ୍ତି। ଠିକ୍ ଅଛି, ଡ୍ରପ୍ ଆଉଟ୍ ନାହାନ୍ତି କି ଆଉଟ୍ ଅଫ୍ ସ୍କୁଲ ନାହାନ୍ତି। ଆଉ ଯଦି ବି ଆପଣଙ୍କ ଦୃଷ୍ଟିଗୋଚରକୁ ଆସେ, ତାକୁ ଇମିଡ଼ିଏଟ୍ ଆଡ଼ମିସନ୍ କରି କେମିତି କ'ଣ ତାର ଡେଭଲପ୍ କରାଯିବ ସେ ବିଷୟରେ ଚିନ୍ତା କରିବେ। ସରିଲା।